ସ୍ବାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନାକରି ସଧବାନାରୀ ପାଳିଲେ ସାବିତ୍ରୀବ୍ରତ। ସ୍ବାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନାକରି ସଧବା ନାରୀମାନେ ଏକତ୍ରିତ ହୋଇ ପାଳିଛନ୍ତି ସାବିତ୍ରୀବ୍ରତ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳରେ ସଧବା ନାରୀମାନେ ଏକତ୍ରିତ ହୋଇ ବିଭିନ୍ନ ଦେବାଳୟ ଓ ବୃକ୍ଷ ମୂଳରେ ନାନା ପ୍ରକାର ଫଳମୂଳ ନେଇ ଅତି ନିଷ୍ଠାର ସହକାରେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ପବିତ୍ର ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଏହି ପବିତ୍ର ସାବିତ୍ରୀବ୍ରତ ପାଳନ ହୋଇଥାଏ। ଏହି ବ୍ରତ ପଛରେ ମହର୍ଷି ବ୍ୟାସକୃତ ସଂସ୍କୃତ ମହାଭାରତରେ ଏକ ଅତି ସୁନ୍ଦର ବଳିଷ୍ଠ କାହାଣୀ ରହିଅଛି, ଯାହାକି ଧର୍ମରାଜ ଯୁଧିଷ୍ଠିର ମହାମୁନି ମାର୍କଣ୍ଡେୟଙ୍କୁ ପଚାରିଥିଲେ, କ'ଣ ଏହି ଦୁନିଆରେ ଦ୍ରୌପଦୀଙ୍କ ଭଳି ଆହୁରି କୌଣସି ପତିବ୍ରତା ଓ ତ୍ୟାଗପୂତା ନାରୀ ଅଛନ୍ତି? ମୁନି ମାର୍କଣ୍ଡେୟ ମହାସତୀ ସାବିତ୍ରୀଙ୍କ କଥା ଶୁଣାଇଥିଲେ, ଯେ କି ନିଜ ନିଷ୍ଠା ଓ ପତିବ୍ରତା ଧର୍ମ ବଳରେ ଯମରାଜାଙ୍କଠାରୁ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।